ବିଜୟ ସରକାର ଭାଙ୍ଗିବାକୁ ₹35 କୋଟିର ଡିଲ୍। ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ବିଜୟ ଥାଲାପତିଙ୍କ ଟିଭିକେ ସରକାର ଭାଙ୍ଗିବାକୁ ବଡ଼ ଷଡ଼ଯନ୍ତ୍ର। ବିଧାୟକଙ୍କୁ 35 କୋଟିର ଲାଞ୍ଚ ଅଫର ଦିଆଯାଇଥିବାର ଅଭିଯୋଗ ଆସିଛି। ତା ପୁଣି ଜଣେ କି ଦୁଇ ଜଣ ନୁହନ୍ତି, 15 15 ଜଣ ବିଧାୟକଙ୍କୁ ଏଭଳି ଇସ୍ତଫା ଦେବାକୁ ଯୋଜନା ହୋଇଥିବା ଜଣାପଡ଼ିଛି। ସରକାରକୁ ଅଳ୍ପ ମତରେ ପକାଇ ପୁରା ସରକାରକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର ହୋଇଥିଲା, ଯାହା ଟିଭିକେ ବିଧାୟକ ଏନ୍ ଇଲାୟରାଜ ଅଭିଯୋଗ ପରେ ଆକ୍ସନ ମାମଲାରେ ତିନି ଜଣ ଗିରଫ ହୋଇଛନ୍ତି। ପୋଲିସର ଅଧିକ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ପ୍ରକୃତରେ ଟିଭିକେର 15 ବିଧାୟକଙ୍କୁ ପ୍ରଲୋଭିତ କରାଯାଇଛି କି ଏବଂ ପ୍ରଲୋଭିତ କରି ସରକାର ଭାଙ୍ଗିବାକୁ ଉଦ୍ୟମ କରାଯାଇଛି କି, ଏସବୁ ଦିଗକୁ ନେଇ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ବା ତଦନ୍ତ ଜାରି ରଖିଛି ପୋଲିସ ଏବଂ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ଏବଂ ଅନ୍ୟପଟେ ଦେଖିବା କି ଡିଏମକେ ଏହାକୁ ଖଣ୍ଡନ କରିଛନ୍ତି ଏବଂ ଯାହାକୁ ନେଇ ତାମିଲନାଡୁରେ ଜୋର ଧରିଛି ରାଜନୀତି। ରାଜନୈତିକ ଫାଇଦା ଉଠାଇବାକୁ ଟିଭିକେର ଏଭଳି ଅଭିଯୋଗ ବୋଲି ଡିଏମକେ ପକ୍ଷରୁ କୁହାଯାଇଛି। ତାମିଲନାଡୁ ରାଜନୀତିରେ ଇଏ ବଡ଼ ହଲଚଲ। ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତିଙ୍କ ନେତୃତ୍ୱାଧୀନ ଟିଭିକେ ସରକାର ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ହୋଇଥିବାର ସାମ୍ନାକୁ ଆସିଛି। ବିଧାୟକଙ୍କୁ 35 କୋଟିର ଲାଞ୍ଚ ଦିଆଯାଇଥିବାର ଅଭିଯୋଗ ଆସୁଛି ଏବଂ ଯାହାକୁ ନେଇକି ମଧ୍ୟ ପୁରା ବଡ଼ ହଲଚଲ ଦେଖିବାକୁ ମିଳିଛି। ପୋଲିସ ତ ତିନି ଜଣଙ୍କୁ ଗିରଫ କରିଛି, ଆଉ କାହାର ସମ୍ପୃକ୍ତି ରହିଛି ସେ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ଏବଂ ଯଦିଓ ଟିଭିକେ ଏବଂ ଡିଏମକେ ଭିତରେ ଯାହାକୁ ନେଇ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି ଏବଂ ଦଳ ପକ୍ଷରୁ କୁହାଯାଇଛି ଟିଭିକେ ସରକାରକୁ ଭାଙ୍ଗିବା ପାଇଁ କୌଣସି ଷଡ଼ଯନ୍ତ୍ର କରାଯାଇ ନାହିଁ, ବରଂ ଟିଭିକେ ନେତୃତ୍ୱ ରାଜନୈତିକ ଫାଇଦା ଉଠାଇବା ପାଇଁ ଏଭଳି ଅଭିଯୋଗ କରିଛି। ଏବଂ ଏ ମାମଲାରେ ସତ୍ୟତା ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଏପର୍ଯ୍ୟନ୍ତ କୌଣସି ତଦନ୍ତକାରୀ ସଂସ୍ଥା କିମ୍ବା ଅଦାଲତ ଏହାର ପ୍ରମାଣ କରିନାହାନ୍ତି ଯେ ବିଜୟ ସରକାରକୁ ପୁରା ଦେଖିବା କି ପଛକୁ ହଟାଇବା ପାଇଁ ବା ଅଳ୍ପମତକୁ ଆଣିବା ପାଇଁ ପ୍ରକୃତରେ ଷଡ଼ଯନ୍ତ୍ର ହୋଇଥିଲା ଏବଂ ପୋଲିସର ତଦନ୍ତ ପରେ ପ୍ରକୃତ ସତ କ'ଣ ତାହା ସାମ୍ନାକୁ ଆସିବ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ମୋ ସହଯୋଗୀ ଅଶ୍ୱିନୀ ଅଛନ୍ତି ଫୋନ୍ ଲାଇନରେ। ଅଶ୍ୱିନୀ, ଏଭଳି ଇଏ ଗୋଟେ ସାଂଘାତିକ ଅଭିଯୋଗ ଆସିଛି, ବିଜୟ ସରକାର ଭାଙ୍ଗିବାକୁ କାଳେ 35 କୋଟିର ଡିଲ୍, କିନ୍ତୁ ଡିଏମକେ ତ ଏକଦମ ଖଣ୍ଡନ କରିଛି। କିନ୍ତୁ ଆମେ ଦେଖୁଛୁ ଟିଭିକେ ଏବଂ ଡିଏମକେ ଭିତରେ ତାମିଲନାଡୁ ରାଜନୀତି ଗୋଟେ ରୋଚକ ମୋଡ଼କୁ ଯାଇଛି।
ସ୍ୱାଗତିକା, ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ଟିଭିକେ ସରକାର, ଯାହା ମାତ୍ର 2 ମାସର ସରକାର ହେଇଛି ତାମିଲନାଡୁରେ, ଏହାକୁ ଭାଙ୍ଗିବା ପାଇଁ ଏଭଳି ଏକ ଉଦ୍ୟମ କରାଯାଉଛି ବୋଲି ଅଭିଯୋଗ ହୋଇଛି। ଏଇ ଘଟଣାରେ ମଧ୍ୟ ଗିରଫଦାରୀ ବି ହେଇଛି। ଆଉ 35 କୋଟି ଟଙ୍କା ଡିଲ୍ କରାଯାଇଥିଲା। ପାଖାପାଖି 15 ଜଣ ନେତାଙ୍କୁ ସ୍ୱଇଚ୍ଛାରେ ସେମାନେ ରିଜାଇନ କରିଥାନ୍ତେ ଏବଂ ଏହା ପରେ ଟିଭିକେ ସରକାର ବିରୁଦ୍ଧରେ ଆସିଥାନ୍ତା, ବିଧାନସଭାରେ ଆସିଥାନ୍ତା ଅନାସ୍ଥା। ଏପରି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ପୁରା କୁହାଯାଉଛି ଯେ ବିଜୟ ଅତି ଚତୁରତାର ସହିତ ଏ ସବୁକୁ ବର୍ତ୍ତମାନ ପଣ୍ଡ କରିବାରେ ସଫଳ ହେଇଛନ୍ତି। ମାମଲାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ପ୍ରଥମ ଅଭିଯୁକ୍ତକୁ ଚେନ୍ନାଇରୁ ଗିରଫ କରାଯାଇଥିଲା, ବାକି 2 ଜଣଙ୍କୁ କୁରୁରରୁ ଗିରଫ କରାଯାଇଛି। କିନ୍ତୁ ପୁରା ଘଟଣା ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସିଯାଇଛି, ଏଥିରେ ଏକ ପ୍ରକାର ଡିଏମକେ ର ଯୋଉ ଭିତରେ ଷଡଯନ୍ତ୍ର ଚାଲିଥିବା କୁହାଯାଉଛି, ଏହା ଏକ ପ୍ରକାର ଏକ୍ସପୋଜ ହେଇଛି। କିନ୍ତୁ ଡିଏମକେ ସିଧାସଳଖ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି। ଏଇ ଦେଖିବାର କଥା ଯେ ମାତ୍ର 2 ମାସର ସରକାର, ଯୋଉଭଳି ଢଙ୍ଗରେ ଏକକ ସଂଖ୍ୟାଗରିଷ୍ଠ ସରକାର ତାମିଲନାଡୁରେ ଗଠନ କରିଥିଲେ ଥାଲାପତି ବିଜୟ, ଏ ସରକାରରେ ବର୍ତ୍ତମାନ ଅସ୍ଥିରତା ସୃଷ୍ଟି କରିବା ପାଇଁ ଯୋଉ ବିଧାୟକ ମାନଙ୍କୁ ଟଙ୍କାର ଲୋଭ ଦେଖେଇ ସେମାନେ ରିଜାଇନ କରିବେ, ତାପରେ ଅନାସ୍ଥା ଆସିବ, ଅନାସ୍ଥା ପରେ ପୁଣି ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣି ଯେତେବେଳେ ଅନାସ୍ଥା ସଂଖ୍ୟା ଦେଖେଇ ପାରିବେ ନାହିଁ, ସରକାରରୁ ବିଦା କରି ପୁଣି କ୍ଷମତାକୁ ଆସିବାକୁ ଡିଏମକେର ଏକ ଚକ୍ରାନ୍ତ ଇଏ ବର୍ତ୍ତମାନ ଗୋଟେ ରୋଚକ ସ୍ଥିତିରେ ପହଞ୍ଚିଛି। ଆଉ ଦେଖିବାର ଅଛି ଯୋଉ ତିନି ଜଣ ବର୍ତ୍ତମାନ ଏଥିରେ ଗିରଫ ହେଇଛନ୍ତି।
ଆପଣଙ୍କର ମନେ ଥିବ, ଷ୍ଟାଲିନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିଜୟ ସରକାରକୁ ଦୁର୍ବଳ ବୋଲି ମଧ୍ୟ କିଛି ଦିନ ପୂର୍ବରୁ କହିଥିଲେ। ସେ କହିଥିଲେ ନିଜର 5 ବର୍ଷର କାର୍ଯ୍ୟକାଳ ପୂରଣ କରିପାରିବା ନାହିଁ ବୋଲି ସଂକେତ ମଧ୍ୟ ଦେଇଥିଲେ। ନିଜ ଆସନରୁ ହାରିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଷ୍ଟାଲିନ କହିଥିଲେ ଯେ ସୁପରଷ୍ଟାର ବିଜୟଙ୍କ ଦଳ ଟିଭିକେ ପାଖରେ ସ୍ୱାଧୀନ ଭାବରେ ସରକାର ଗଢ଼ିବାକୁ ଜନମତ ନାହିଁ, କୌଣସି ମୁହୂର୍ତ୍ତରେ ନିର୍ବାଚନ ହୋଇପାରେ, ଏଭଳି କିଛି ସନ୍ଦେଶ ଦେଇଥିଲେ। ତାପରେ ଏଭଳି ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଧନ୍ୟବାଦ ଅଶ୍ୱିନୀ।